ହିନ୍ଦୁ ଧର୍ମରେ ଗାଈଙ୍କୁ ଗୋମାତାର ମାନ୍ୟତା ଦିଆଯାଇଅଛି। ଏମିତିରେ ଆପଣମାନେ ଦେଖିଥିବେ, ଅଧିକତମ ଲୋକ ଗାଈକୁ ସକାଳୁ ସକାଳୁ ରୁଟି ଖାଇବାକୁ ଦେଇଥାନ୍ତି। କିନ୍ତୁ ଆପଣ କେବେ ଏହା ଚିନ୍ତା କରିଛନ୍ତି କି ଗାଈକୁ ରୁଟି କ'ଣ ପାଇଁ ଖାଇବାକୁ ଦିଆଯାଇଥାଏ ଆଉ ଖୁଆଉଥିବା ବ୍ୟକ୍ତିଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଆଜି ଆମେ ଜାଣିବା ଯେ ଗାଈଙ୍କୁ ରୁଟି କ'ଣ ପାଇଁ ଖାଇବାକୁ ଦିଆଯାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉ। ବନ୍ଧୁଗଣ, ଏହି ପ୍ରଶ୍ନର ଉତ୍ତର ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ବିସ୍ତାରରେ କୁହାଯାଇଅଛି। ଏମିତି ମନେ କରାଯାଏ ଯେ ଗାଈ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଏମିତିରେ ଗାଈଙ୍କୁ ରୁଟି ଖୁଆଇବା ଦ୍ୱାରା ଅନେକ ଲାଭ ହୋଇଥାଏ ବୋଲି ଆମ ଧର୍ମ ଗ୍ରନ୍ଥରେ କୁହାଯାଇଅଛି। ଚାଲନ୍ତୁ ଜାଣିବା ଗାଈଙ୍କୁ ରୁଟି ଖୁଆଇବା ଦ୍ୱାରା କ'ଣ ଲାଭଦାୟକ ହୋଇଥାଏ। ମନେ କରାଯାଏ ଯେ ଯେଉଁ ମଣିଷ ଗାଈଙ୍କୁ ରୁଟି ଖୁଆଇଥାନ୍ତି, ତାଙ୍କର ପିଢ଼ି ପରେ ପିଢ଼ି ଉନ୍ନତି ମାର୍ଗରେ ବଢ଼ି ଚାଲିଥାନ୍ତି, ଅର୍ଥାତ୍ ତାଙ୍କର ବିକାଶ ହୋଇଥାଏ। ଯାହାର ଅର୍ଥ ହେଲା ସେମାନେ ସବୁ ପ୍ରକାରର ସୁଖ ଓ ସୁବିଧା ହାସଲ କରିଥାନ୍ତି ଆଉ ତାଙ୍କର ସନ୍ତାନ ମଧ୍ୟ ଅନେକ ସୁନ୍ଦର ଜୀବନ ବିତେଇଥାନ୍ତି। ଏଥିପାଇଁ ଯଦି ଆପଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ଓ ଆପଣଙ୍କର ଲାଭଦାୟକ ହୋଇପାରୁନାହିଁ, ତେବେ ଆପଣଙ୍କୁ ମଧ୍ୟ ସବୁଦିନ ଗାଈଙ୍କୁ ରୁଟି ଖୁଆଇବା ଦରକାର ଅଟେ। ଏହା ବ୍ୟତୀତ ଏହା ମଧ୍ୟ ବର୍ଣ୍ଣିତ ଅଛି, ଗୋମାତାଙ୍କୁ ଗୁଡ଼ ସହିତ ରୁଟି ଖୁଆଇବା ଦ୍ୱାରା ଲାଭଦାୟକ ହୋଇଥାଏ। ମାନ୍ୟତା ଅଛି ଯେ ଯଦି ଆପଣ ଗୁଡ଼ ସହିତ ଗାଈଙ୍କୁ ରୁଟି ଖୁଆଉଥାନ୍ତି, ତେବେ ଆପଣଙ୍କୁ ଆଲୌକିକ ଶକ୍ତିର ବଳ ମିଳିଥାଏ। ଏମିତି କରିବା ଦ୍ୱାରା ଆପଣଙ୍କୁ ଲୌକିକ ଓ ଆଲୌକିକ ଏହି ଦୁଇ ପ୍ରକାରର ଶକ୍ତିର ଲାଭଦାୟକ ହୋଇପାରିବେ। ବନ୍ଧୁଗଣ, ଗାଈକୁ ରୁଟି ଖୁଆଇବା ଦ୍ୱାରା ଆଉ ଗୋଟିଏ ମଧ୍ୟ ଲାଭଦାୟକ ହୋଇଥାଏ, ତାହା ହେଲା ହେଉନଥିବା କାର୍ଯ୍ୟ ମଧ୍ୟ ଅତି ସହଜରେ ହୋଇଯାଇଥାଏ। ଏହାକୁ ମଧ୍ୟ ଏହି ପ୍ରକାର ବୁଝିପାରିବା ଯେ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ତାହା ସଫଳ ହୋଇପାରେ ନାହିଁ। ଏମିତି ସ୍ଥିତିରେ ଗାଈକୁ ଗୁଡ଼ ସହିତ ରୁଟି ଖୁଆଇବା ଦ୍ୱାରା ଆପଣଙ୍କର ହେଉନଥିବା କାର୍ଯ୍ୟ ମଧ୍ୟ ଅତି ସହଜରେ ସମ୍ପୂର୍ଣ୍ଣ ହୋଇଯାଏ। ଏହା ବ୍ୟତୀତ ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଅଛି ଯେ ଗାଈକୁ ଗୁଡ଼ ଓ ରୁଟି ଖୁଆଇବା ଦ୍ୱାରା ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହୁଏ। ବନ୍ଧୁଗଣ, ଆପଣଙ୍କୁ ଏମିତି ଅନେକ ସାରା ଲୋକ ମିଳିଯିବେ ଯେଉଁମାନେ ପୁଣ୍ୟ କମାଇବା ପାଇଁ ଅନେକ ଇଚ୍ଛୁକ ଥାନ୍ତି। ଏହି ପ୍ରକାରର ଲୋକଙ୍କୁ ଆପଣ ଏ ଉପଦେଶ ଦେଇପାରିବେ ଯେ ସେମାନେ ଗାଈକୁ ରୁଟି ଖୁଆନ୍ତୁ ଆଉ ଗୋଦାନ କରନ୍ତୁ। ଧର୍ମଗ୍ରନ୍ଥକୁ ମାନିଲେ ଏହା ସବୁଠାରୁ ବଡ଼ ଦାନ ବୋଲି କୁହାଯାଇଅଛି। ଦେଖିବାକୁ ଗଲେ ଆଜିକାଲି ପ୍ରତ୍ୟେକ ମଣିଷର କୌଣସି ନା କୌଣସି ବଡ଼ ଇଚ୍ଛା ରହିଥାଏ, ଯାହାକୁ ସେ ପୂରଣ କରିବା ପାଇଁ ଚେଷ୍ଟା ତ ଅନେକ କରିଥାଏ, କିନ୍ତୁ ଅନେକ ସାରା ଲୋକଙ୍କର ଇଚ୍ଛା ଅସମ୍ପୂର୍ଣ୍ଣ ମଧ୍ୟ ରହିଯାଇଥାଏ। ଯଦି ଆପଣ ତାଙ୍କ ମଧ୍ୟରୁ ଜଣେ ଅଟନ୍ତି, ଆପଣଙ୍କୁ ମଧ୍ୟ ଗାଈକୁ ରୁଟି ଖୁଆଇବା ଆରମ୍ଭ କରିବା ଦରକାର ଅଟେ, କାରଣ ଏମିତି କରିବା ଦ୍ୱାରା ଯଥାଶୀଘ୍ର ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ ଏହା ଲାଗିଥାଏ ଯେ ଆପଣଙ୍କର ଗ୍ରହ ଖରାପ ଚାଲୁଅଛି, ତେବେ ତା'ର ସହଜ ଉପାୟ ମଧ୍ୟ ଏହା ଅଟେ ଯେ ଆପଣ ଗାଈକୁ ରୁଟି ଖୁଆଇବାକୁ ଦିଅନ୍ତୁ। ଗ୍ରନ୍ଥରେ ବର୍ଣ୍ଣିତ ଅଛି ଯେ ଯଦି ଆପଣ ଗାଈକୁ ରୁଟି ଖୁଆଇଥାନ୍ତି, ତେବେ ଆପଣଙ୍କ ଗ୍ରହ ମଧ୍ୟ ଶୁଭ ଫଳ ଦେବାକୁ ଲାଗିବ। ଯଦି ଆପଣଙ୍କୁ ଜଣା ନାହିଁ ଆପଣଙ୍କର ଗ୍ରହ ଆପଣଙ୍କ ଉପରେ ଅନୁକୂଳ ଅଥବା ପ୍ରତିକୂଳର ଅଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଜ୍ଞାନୀ ପୁରୁଷ କିମ୍ବା ପଣ୍ଡିତଙ୍କଠୁ ବୁଝିନେବା ଅତି ଜରୁରୀ ଅଟେ। ବନ୍ଧୁଗଣ, ମନେ କରାଯାଏ ଯେ ଯେଉଁମାନେ ମାନସିକ ସ୍ତରରେ ବିଚଳିତ ରହିଥାନ୍ତି, ସେ କେବେ ଶାନ୍ତିରେ ରହିପାରନ୍ତି ନାହିଁ। ଏମିତି ଲୋକଙ୍କୁ ମଧ୍ୟ ଗାଈକୁ ରୁଟି ଅବଶ୍ୟ ଖୁଆଇବା ଦରକାର ଅଟେ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କ ଭିତରୁ ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇଥାଏ ଆଉ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଯଦି ଆପଣ ମଧ୍ୟ ଆପଣଙ୍କର ମନକୁ ଶାନ୍ତ କରିବାକୁ ଚାହୁଁଥାନ୍ତି ଆଉ ସେହି ଶାନ୍ତିର ଆନନ୍ଦ ନେବାକୁ ଚାହୁଁଥାନ୍ତି, ତେବେ ଗାଈକୁ ରୁଟି ଖୁଆଇବା ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଯେଉଁ ଲୋକ ଗରିବ ହୋଇଥାନ୍ତି କିମ୍ବା କାହାର ବାଣିଜ୍ୟରେ ଲାଭଦାୟକ ହେଉନାହିଁ, ତାଙ୍କ ପାଇଁ ମଧ୍ୟ ଗାଈକୁ ରୁଟି ଖୁଆଇବା ଆବଶ୍ୟକ ହୋଇଥାଏ। ଆମର କହିବାର କାରଣ ହେଲା, ଆପଣ ଏମିତି କରିବା ଦ୍ୱାରା ଗରିବକୁ ଦୂରେଇ ଦେଇଥାଏ ଆଉ ସମ୍ପତ୍ତିକୁ ବୃଦ୍ଧି କରିବାରେ କାରଣ ହୋଇଥାଏ। ଏହାକୁ ଅଧିକ ବୃଦ୍ଧି କରିବା ପାଇଁ ଗାଈକୁ ପ୍ରତ୍ୟେକ ଗୁରୁବାର ଦିନ ରୁଟି ସହିତ ହଳଦୀ କିମ୍ବା ଗୁଡ଼ ଲଗାଇ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କୁ ବାଣିଜ୍ୟରେ ଅନେକ ଲାଭଦାୟକ ଫଳ ପାଇପାରିବେ ଆଉ ହେଉନଥିବା କାର୍ଯ୍ୟ ମଧ୍ୟ ଅତି ସହଜରେ ହୋଇଯିବ। ଯଦି ଆପଣ ଏହା ଚିନ୍ତା କରିଥାନ୍ତି ଯେ ଗାଈକୁ ରୁଟି ଖୁଆଇବା ଦ୍ୱାରା ଏହା ଏକମାତ୍ର ଲାଭଦାୟକ ହୋଇଥାଏ, କହିବୁ ଯେ ଶାସ୍ତ୍ରରେ ଏପର୍ଯ୍ୟନ୍ତ ଲେଖାଯାଇଅଛି ଯେ ଗାଈକୁ ରୁଟି ଖୁଆଇବା ଦ୍ୱାରା ପିତୃଦୋଷ ଦୂର ହୋଇଯାଇଥାଏ। ପିତୃଦୋଷର ଅର୍ଥ ହେଲା, ଯେଉଁ ଲୋକ ମରିସାରିଛନ୍ତି, ସେମାନେ ତଳସ୍ତର ଯୋନି ଯାଇସାରିଛନ୍ତି ଆଉ ସେମାନେ ସେଠାରେ ଅନେକ ଦୁଃଖରେ ଅଛନ୍ତି। ଏହି ପ୍ରକାର ପ୍ରେତ ହିଁ ପିତୃଦୋଷର ଉତ୍ପନ୍ନ ହୋଇଥାନ୍ତି। ସେମାନେ ଚାହାନ୍ତି ଆପଣ ତାଙ୍କୁ ତଳସ୍ତର ଯୋନିରୁ ବାହାରକୁ ଆଣନ୍ତୁ, ଯାହାର ଉପାୟ ସ୍ୱରୂପ ଗାଈକୁ ରୁଟି ଦେବା ଦ୍ୱାରା ତାଙ୍କୁ ଶାନ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଦେଖି ଆପଣ ଜାଣିସାରିଥିବେ କାହିଁକି ଗାଈକୁ ରୁଟି ଖାଇବାକୁ ଦିଆଯାଇଥାଏ ଆଉ ତାହା ଦ୍ୱାରା କ'ଣ ଲାଭଦାୟକ ହୋଇଥାଏ। ଯଦି ବୁଝିସାରିଥିବେ, ତେବେ ଭିଡ଼ିଓକୁ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।